ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ସରକାର ଗରିବ ଏବଂ ଭିନ୍ନକ୍ଷମ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ସେହି ଟଙ୍କା କୌଣସି ଗରିବ ଏବଂ ଭିନ୍ନକ୍ଷମଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ତେବେ ଚାଲନ୍ତୁ, ଆମ ପାଖରେ ଏମିତି ଏକ ଲୋକ ଅଛନ୍ତି ଯାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆମ ପାଖରେ ଅଛନ୍ତି ଜଣେ ଦମ୍ପତି, ଭିନ୍ନକ୍ଷମ ଦମ୍ପତି। ସେମାନେ ବର୍ତ୍ତମାନ ସରକାରଙ୍କର କୌଣସି ସହାୟତା ସେମାନଙ୍କ ପାଖରେ ପହଞ୍ଚି ପାରୁନି, ଯାହାଫଳରେ ସେମାନେ ପଲିଥିନରେ ଘର କରି ରହୁଛନ୍ତି। ତେବେ ଚାଲନ୍ତୁ ଜାଣିବା ସେ ସମ୍ପର୍କରେ କିଛି ତଥ୍ୟ। ସରକାର ଗରିବ ଏବଂ ଭିନ୍ନକ୍ଷମ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଏହି ଯୋଜନା ସବୁ ସତରେ ଯେମିତି ଅନ୍ଧ ଦମ୍ପତିଙ୍କ ପରିବାର ପାଇଁ ଅପହଞ୍ଚ ହୋଇପଡ଼ିଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ନଦୀଗାଁ ପଞ୍ଚାୟତ 5 ନମ୍ବର ୱାର୍ଡ଼ ଅନ୍ଧ ସ୍ତ୍ରୀ ଓ ଦୁଇ କୁନି ପିଲାଙ୍କ ସହ ବଞ୍ଚିବା ପାଇଁ ଜୀବନ ସହ ସଂଗ୍ରାମ କରି ଚାଲିଛନ୍ତି ଅନ୍ଧ ଜୟନ୍ତ ଦାସ। ହେଲେ ସରକାରଙ୍କର ସହାୟତାର ହାତ ଏମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ସତରେ ଯେମିତି ଏହି ପରିବାର ସରକାରଙ୍କର ସାବତ ପୁଅ ପରି ଲାଗୁଛି। ଭିକ ମାଗିଲେ ପର ପାଖରେ, ହାତ ପାତିଲେ ଚୁଲି ଜଳେ। ସରକାରଙ୍କ ଯୋଜନା ଯେମିତି ଏହି ଅନ୍ଧ ଦମ୍ପତିଙ୍କ ପାଇଁ ସାତ ସପନ। ନା ରହିବାକୁ ଅଛି ଘର, ନା ଅଛି ଖାଇବାକୁ ଦାନା ଟିକେ। ସରକାରଙ୍କ ଯୋଜନା ଏଠି ଫେଲ୍ ମାରିଛି। ସରକାର ଯୋଜନା, ସରକାରୀ ସହାୟତା କହିଲେ କେବଳ ଅନ୍ଧ ସ୍ତ୍ରୀକୁ ମିଳୁଛି 500 ଟଙ୍କା। ରହିବା ପାଇଁ ମୁଣ୍ଡ ଉପରେ ଚାଳ ଛପରଟିଏ ନାହିଁ। ପରିବାରକୁ ନେଇକି ଖୋଲା ଆକାଶ ତଳେ ବିତୁଛି ସେମାନଙ୍କର ଜୀବନ। ଚାଉଳ ମୁଠେ ପାଇବା ପାଇଁ ନା ଅଛି ରାସନ କାର୍ଡ଼। ହେଲେ ଏ ବାବଦରେ ସରପଞ୍ଚ, ବିଡ଼ିଓ ଓ ଜିଲ୍ଲାପାଳଙ୍କୁ ଗୁହାରି କରି ଥକିଗଲେଣି, ହେଲେ ସେମାନଙ୍କର ଦୁଃଖ ଏଯାଏଁ ସରିପାରୁନି। ତେବେ ଦେଖିବାକୁ ବାକି ରହିଲା ସରକାର ଏଇ ଅନ୍ଧ ଦମ୍ପତିଙ୍କ ପାଇଁ କ'ଣ କରିପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଜାଣିଲେ, ଏଇ ହେଉଛି ସେଇ ଭିଡ଼ିଓ ଯାହାକି ଆପଣ ଦେଖିଲେ ମଧ୍ୟ ଏହା କିଭଳି ଭାବରେ ସେମାନେ ରହୁଛନ୍ତି ଏକ ପଲିଥିନ୍ ଘରେ, ଶୀତ ଆକାଶ ତଳେ ସେ ଯେଉଁଭଳି ରହୁଛନ୍ତି ଦୁଇଟି କୁନି ପିଲାଙ୍କୁ ନେଇ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।